ଆଉ ଇଏ ଖିଆପିଆ ପାଇଲାଣି?
ଖିଆପିଆ ବଢ଼ିଯାଇଛି।
ଆଉ ପିଇସି?
ସିଏ ଗାଧେଇବାକୁ ଯାଇଛି।
ଗାଧେଇବାକୁ ନା ଗୋବର ଗୋଟେଇବା ପାଇଁ ଯାଇଛି?
ଗୋବର ଗୋଟେଇବାକୁ।
ଆଉ ତମେ ଭୁଲ ଭାଲ କହିଦେଉଛ ଆଉ ଗାଧେଇବା ପାଇଁ କହୁଛ। ଆଉ ଆଜି କାମ ଦାମ ତ ଗଲନି ନାଇଁ?
ନାଇଁ।
ଆଜି କ'ଣ? ନମସ୍କାର, ଆପଣମାନେ କେମିତି ଥିବେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ସମସ୍ତେ। ମୋର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଆଜି ଘରେ ଅଛି, କାମକୁ ଆଜି ଯାଇନି, କାମ ବି ହେଇନି ଆଜି ଆମର। ଆଉ କାହିଁକିନା ବର୍ଷା ପ୍ରବଳ କାଲି ହେଇଥିଲା, ସେଇଲାଗି କାମ ସାଇଡ଼୍ରେ ପାଣି ପୁରା ବହୁତ ହେଇଯାଇଛି, ସେଇଲାଗି କାମ ସାଇଡ଼୍ରୁ ସେ ଗୋଟେ ମନା କରିଦେଇଛନ୍ତି। ସେଥିପାଇଁ ଘରେ ଅଛି ମୁଁ। ଆଉ ଘରେ ଆଜି କ'ଣ ହେଉଛି ଆଉ ଗାଁରେ ଆମର ମାନେ କିଏ କିଏ ଅଛନ୍ତି ଆଉ ଗାଁରେ କେମିତି କ'ଣ ଲାଗୁଛି, ଟିକେ ବୁଲିବା ଆମ ଗାଁରେ, ଛୋଟିଆ ଗାଁଟି ଆମର। ଆଉ ଚାଲନ୍ତୁ ଯିବା। ଆଉ ଇଏ ଖିଆପିଆ ପାଇଲାଣି?
ଖିଆପିଆ ବଢ଼ିଯାଇଛି।
ଆଉ ପିଇସି?
ସିଏ ଗାଧେଇବାକୁ ଯାଇଛି।
ଗାଧେଇବାକୁ ନା ଗୋବର ଗୋଟେଇବା ପାଇଁ ଯାଇଛି?
ଗୋବର ଗୋଟେଇବାକୁ।
ଆଉ ତମେ ଭୁଲ ଭାଲ କହିଦେଉଛ ଆଉ ଗାଧେଇବା ପାଇଁ କହୁଛ। ଆଉ ଆଜି କାମ ଦାମ ତ ଗଲନି ନାଇଁ?
ନାଇଁ।
ଆଜି କ'ଣ ପାଇଁ ଗଲନି ଆଜି?
ଆଜି ଭୂତ ଚଢ଼େଇବା।
ଭୂତ ଚଢ଼େଇବ?
ହଁ।
ଓ ଆଚ୍ଛା, ହଁ, ଆଜି ତମ ଗୁଣିଆ ଲୋକ ଯେ। ହଁ, ଆଚ୍ଛା। ଆଉ ତାହେଲେ କାଲିକୁ ଯିବ ବୋଧେ?
ହଁ।
କାଲି ଆଡ଼େ କାମକୁ ଯିବ। ଆଉ ଭାଇ, କାଳିଆ ଭାଇ?
କାମକୁ ଯାଇଛି।
ଓ, ସେ କାମକୁ ଯାଇଛି ନା?
ହୁଁ।
ଆଚ୍ଛା, ହଉ। ଆଉ ତରକାରୀ କ'ଣ ଥିଲା?
ତରକାରୀ ମାଛ ଆଉ ପୋଇ।
ମାଛ ପୋଇ।
ହୁଁ।
ଆଉ ହାଣ୍ଡିଆ ଫାଣ୍ଡିଆ କିଛି ପିଇନା ଆଜି?
ନା, ହାଣ୍ଡିଆ ପିଇନି, ରାତିକୁ ପିଆ ହବ ଆଉ।
ପେଟଟା ତ ପୁରା ହାଣ୍ଡି ବାଗିଆ ହେଇଯାଇଛି ଆଉ ନା?
ହାଣ୍ଡି କରିଦେଲି, ପାଣି ପିଇଥିଲି, ଭାତ ଖାଇଦେଲି ଆଉ।
ଆଉ ଏଗୁଡ଼ା କ'ଣ ଖାଉଛ? ଦୋକ୍ତା?
ଦୁକ୍ତା।
ଆଚ୍ଛା, ହଉ, ଖାଅ। ଆଉ ପିଇସି ତାହେଲେ ଆସିନି, ଆଉ କ'ଣ କରିବା କୁହ? ଫ୍ରେଣ୍ଡ, ଦେଖିପାରୁଥିବେ କାଲି ବର୍ଷା ହେଇଛି। ବର୍ଷା ଯୋଗୁଁ ମାନେ କେମିତି ଦେଖାଯାଉଛି, ମାନେ ଆମ ଗାଁଟା ଯେମିତି ବାତ୍ୟା ହେଇଛି ବାଗିଆ ଦେଖାଯାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଲା ଆମ ଗାଁ, ଛୋଟିଆ ଗାଁଟି। ମାନେ ଗୋଟିଏ ଗୋଟେ ଘର, ଏଠି ଗୋଟେ ଘର, ସେଠି ଗୋଟେ ଘର। ଆଉ ଗଛପତ୍ର କମ୍ ଅଛି ଆମ ଗାଁରେ। ଆଉ ଛୋଟିଆ ଗାଁଟି। ଆଉ ବିଲରେ କେମିତି ପାଣି ପୁରା ବୁଡ଼ିଗଲାଣି ଦେଖନ୍ତୁ। କାଲି ଅଳ୍ପ ଟିକେ ବର୍ଷାରେ ପୁରା ବୁଡ଼ି ହେଇଛି ବିଲ ଫିଲ ସବୁ। ଏଇମାନେ କ'ଣ କରୁଛନ୍ତି? ମୋ କାକି ସବୁ ବସିକି କ'ଣ ଶାଗ ଫାଗ ବାଛୁଛନ୍ତି। ଆଉ ଯିବା ମୋ କାକି ଘରକୁ ଟିକେ ଯିବା, ଆଉ କ'ଣ କରୁଛନ୍ତି ମୋ କାକି ସାଙ୍ଗେ ଟିକେ କଥା ହେବା। ଆଉ ଆମ କାମିନୀ ମହାପାତ୍ର ସେ ବସିଛନ୍ତି ଇଏରେ, ଆଉ ଟିକେ କଥା ହେଇଯିବା। ଅନ୍ଧାର ଦେଖାଯାଉଛି ବା ମୋ କାକି ଘର ତ କୋଠା ଘରଟିଏ ତ, ଏମିତି ଟିକେ ଅନ୍ଧାର ଦେଖାଯାଉଛି। ଆଉ ଇଏ ହେଲା ମୋ ଖୁଡ଼ି, ଏମାନେ ଆମର କୁହନ୍ତି କାକି। ଆଉ କାକି, ଆଉ ଇଏ କ'ଣ ଶାଗ? ଇଏ କି ଶାଗ ହେ କାକି? ଇଏ କି ଶାଗ? ଲୋଟିଆ ଶାଗ। ଆଉ କାମିନୀ ମହାପାତ୍ର, ଆଉ କ'ଣ? ଆଉ କ'ଣ କାମ ଦାମ ଯାଇନ ନା କ'ଣ? ହେଁ, କାମ ଯିବ ନା, କାମ ଦାମ ଯିବ ନା ଆଉ।
ଆଉ ଘେଣା ଖୁଚିଆ କରିକି ଖାଇବ ଆଉ।
ହଉ, ଆଉ ବାଙ୍କା ନାହିଁ? ଖୁଡ଼ିଙ୍କ ଘର ଦେଖନ୍ତୁ, ଏଇ ଯେଉଁ ବର୍ଷା, କାଲି ଯେଉଁ ବର୍ଷା ହେଇଛି, କାନ୍ଥ ଫାନ୍ଥ ବି ଭାଙ୍ଗି ଯାଇଛି, ଆପଣମାନେ ଦେଖିପାରୁଥିବେ। ଏ ମୋ ଖୁଡ଼ିଙ୍କ ଘର। ଆଉ ଇଏ ହେଲା ରୋଷେଇ ଘର। ଆଉ ଆଜି ଘର ମାନେ ଆଜି କାମକୁ ଯାଇନି ବୋଲି ଆଜି ମୋ ଖୁଡ଼ି ଘରକୁ ଟିକେ ଆସିଥିଲି ବୁଲିବା ପାଇଁ। ଏ ଦେଖନ୍ତୁ, ମାନେ ଡିଷ୍ଟ୍ରିକ୍ଟ ଯାଇଥିଲେ ଗୋବର ଗୋଟେଇବା ପାଇଁ, ଏବେ ଆସିଲେ ଘରକୁ। ଆଉ ଏ କ'ଣ କରୁଛୁ କିରେ? ଆଁ, କ'ଣ ତୋ ମା ହେରି କେବେ ଆସିବେ? ଆଁ, ଠିକ୍ ଠିକଣା ନାହିଁ? ହଉ, ଯିବା ଘରକୁ। ଆଉ ଭଲ ଲାଗୁନି ଆଜି, ଗାଁରେ କିଏ ନାହାନ୍ତି, ଭଲ ଲାଗୁନି। ଏ ଆମ ଛୋଟିଆ ଗାଁଟି, ଏ ଗାଁ ନାଁ ହେଲା ଜଇଁପଡ଼ା। ଆଉ ହେ ହେ ହେ, ଏ ମୋ ଜ୍ୱାଇଁ ବସିଛି ସେପଟେ, ମୋ କକା ବସିଛି।
ଆଉ ମୋ ଖୁଡ଼ି ଏବେ ଶାଗ ଭାଜିବେ। ଏ ଦେଖନ୍ତୁ, ଆମ ଖୁଡ଼ି ଏବେ ଶାଗ ଫାଗ ବାଛିବେ। ଏଇ ଶାଗ ବଛା ପାଇଯାଇଛି, ବର୍ତ୍ତମାନ ଏବେ ଖାଲି ରୋଷେଇ ହେବ। ଆଉ ଡିଆସିଲ ତ ମାରି ଆଉ ଡିଆସିଲ ତ ମାରି ପାରୁନାହାନ୍ତି, ଆଉ ତରକାରୀ କ'ଣ ରୋଷେଇ କରିବେ? ଦିଅ, କଡ଼ା ଫାଙ୍କା ହେଲା। ମାର ମାର ମାର, ଡିଆସିଲ ମାର ଯଦି। ହଁ, ମାର। ହଁ, କାଇଁ ଓ ହେଇରି, ମାର ମାର ମାର। ହଁ, ଗୋଟେ ମାରିପାରୁନୁ ଖୁଡ଼ି। ଇଏ ଭଗବାନ, ଇଏ ପ୍ରଭୁ ପ୍ରଭୁ ପ୍ରଭୁ। ଏ ହେ, ହଁ, ଜଲ୍ଦି ଆଣ, ଖରା ହେଲାଣି। ଆଉ କାଲି ଯିବା କାକା କାମକୁ? ହଁ, କାଲି ଯିବା କାମକୁ। ଆଉ ହଉ, ଆଉ ଛାଡ଼, ମୋ ଖୁଡ଼ି ଆଉଛି ରୋଷେଇ କରିପାରିବେନି। ଆଉ ସେ ଶାଗ ଭଜା ବି ସେମିତି ଆଜି ରହିବ। ସେ କଞ୍ଚା ମଞ୍ଚା ଶାଗ ଫାଗ ସବୁ ଖୁଆଇବେ ମୋ କକାକୁ। ଆଉ ହଉ, ଥାଉ ଖାଉ। ଏଇ ଛେଳି ଗୋଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, କାଲି ଆମର କେମିତି ମାନେ ବର୍ଷା ହେଇଥିଲା। ଆଉ ଆମର ଏଇ ଛୋଟିଆ ଗାଁଟି ଦେଖିପାରୁଥିବେ କେମିତି ଦେଖାହେଉଛି ଗାଁ। ଆଉ କାଲି ପବନ ଟିକେ ବହିଥିଲା। ଆଉ ଏପଟେ ବର୍ଷା ଯୋଗୁଁ ପୁରା ଗାଁଟା ପୁରା କେମିତି ଦେଖାଯାଉଛି, ପୁରା ସୁନସାନ ପୁରା ଦେଖାଯାଉଛି। ଆଉ ଲାଗୁଛି ଗାଁଟାରେ ବି ଲୋକ ବି ଆମର ଅଳ୍ପ ଲୋକ ଗାଁରେ ରୁହନ୍ତି। ଆଉ ଯେଉଁ ଅଧା ଲୋକ କାମକୁ ପଳେଇଛନ୍ତି। ଆଉ ଗରିବ ଗାଁଟି ଦେଖିପାରୁଥିବେ। ଆଉ ବର୍ଷା ଏ ମାନେ ଆମର ଏବେ ବର୍ଷା ଦିନ ଆସିଗଲାଣି। ବର୍ଷା ଦିନ ହେଲେ ଏସବୁ ହିରୋ ଗୁଡ଼ା ଆମର ଦେଖନ୍ତୁ, ଏ ଗୋଟେ ବନ୍ଧ ଆମର ଗାଁ ରାସ୍ତା ବାହାରିବା ପାଇଁ ଗୋଟେ ବନ୍ଧ ବି ନାହିଁ, ଚାଲିବା ପାଇଁ ରାସ୍ତା ନାହିଁ। ଏଇ ହେଲା ଆମ ରାସ୍ତା, ଆପଣ ଦେଖିପାରୁଥିବେ। ଏସବୁ ବୁଡ଼ିଯାଏ, ବହୁତ ହଇରାଣ ଏଠି ହଉ ଆମେ। ଆଉ ଏଇଟା ବିଲ ମଝିରେ ଆମର ଏ ଘରଟି, ଏ ଗାଁଟି ଦେଖିପାରୁଥିବେ ଫ୍ରେଣ୍ଡସ୍। ଯିବା ଘରକୁ। ଆମ ଗେଲୁଆରେ ଯାଇଛନ୍ତି ମେଡ଼ିକାଲ। ହେଲା ଆମ ପିଇସି ଘର ଏଇଟା। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଭାତ ଖାଉଛି। ଆଉ ଏବେ ପଖାଳ ଭାତ ଆମର ଏବେ ଦ୍ୱିପହର 12ଟା, ବର୍ତ୍ତମାନ 12ଟା 12:30 ହେଇଗଲାଣି। ବର୍ତ୍ତମାନ ଖାଇବାକୁ ବସିଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଫ୍ରେଣ୍ଡ, ଇଏ ପଖାଳ ଆଉ ଇଏ ଆଳୁ ଭର୍ତ୍ତା ଦେଇକି ଲଗେଇକି ଏବେ ବର୍ତ୍ତମାନ ଖାଉଛି। ଦେଖନ୍ତୁ। ଏଇଠି ଶେଷ କରିବା, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତେବେଳେ ଯାଏଁ ମୁଁ ରହୁଛି। ଆଉ କାଲି ନେକ୍ସଟ ଆଉ ଗୋଟେ ବ୍ଲଗ୍ ନେଇ ଆସିବି, ସେତେବେଳେ ଯାଏଁ ମୁଁ ରହୁଛି। ଆଉ ରାମ ରାମ,